ସ୍କୁଲ ପାଚେରୀ ଭାଙ୍ଗିବା ବେଳେ ଅଘଟଣ। ପୁରୁଣା ପାଚେରୀ ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବିମଳା ଗାଁର ୟୁପି ସ୍କୁଲର ପାଚେରୀ ଭାଙ୍ଗିବା ବେଳେ ଭାଗବତ ନାୟକଙ୍କ ଉପରେ ପାଚେରୀ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ଭାଗବତକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି।
ଆମ ବିମଳା ଏମଇ ସ୍କୁଲରେ ତାକୁ ପୁରୁଣା କାନ୍ଥଟାକୁ ଭାଙ୍ଗିକି ନୂଆ ଆଉଥରେ କାମ ହେଇଥାନ୍ତା ଯେ କାନ୍ଥ ଭାଙ୍ଗିବା ସମୟରେ ସେ କାନ୍ଥ ତାଙ୍କୁ ମାଡ଼ି ବସେ। ତାପରେ ଆଜ୍ଞା ତାଙ୍କୁ ହସ୍ପିଟାଲ ନେଇକି ଆସିବା ସମୟରେ ବାଟରେ ଆଜ୍ଞା ଡେଥ୍ କରିଗଲେ।
କଟକ ଜିଲ୍ଲା ସନ୍ତରାବଳି ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କ ଉପରେ ଦୁର୍ବୃତ୍ତଙ୍କ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀକାନ୍ତଙ୍କର ହାତ, ପେଟ ଆଉ ଜଙ୍ଘରେ 4 ରାଉଣ୍ଡ ଗୁଳି ବାଜିଥିବା ସୂଚନା ମିଳିଛି।
ପୁଡ଼ିଆ ଫୁଡ଼ିଆ ଖାଉଥିଲୁ ଏଠି ଦୋକାନରେ, ଆଉ ଦେଖିଲା ବେଳକୁ ତିନି ଜଣ ଆସିକି ମାରିକି ଗଲେ। କୋଉଥିରେ ଆସିଥିଲେ? ବାଇକ୍ରେ, ଆଉ ପଲସର ନା କଣ।
ଗୋଟେ ବାଇକରେ ତିନି ଜଣ ଆସିଥିଲେ।
ଦେଖିଲୁ ହାତ ଇଏରେ ଆଉ ପେଟରେ ବାଇକ୍ ଆଉ ଜଙ୍ଘରେ।
ମାଣିଆବନ୍ଧ ଥାନା ଅନ୍ତର୍ଗତ କୁଆଁରପାଳ ଛକରେ ଗୁଳିକାଣ୍ଡ ଘଟିଥିଲା। ଏକ ନମ୍ବର ବିହୀନ ପଲସର ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ମୁହଁ ଘୋଡ଼ାଇ ଆସି ଗୁଳିମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ ନେଇ ଶ୍ରୀକାନ୍ତ ଜେନାଙ୍କୁ ଗୁଳିମାଡ଼ କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଛି।
ଦେଖନ୍ତୁ, ଆଜି ସକାଳେ ଗୋଟେ ଫାୟାରିଂ ଇନସିଡେଣ୍ଟଟା ହେଇଛି ଆଣ୍ଡ ତାକୁ ନେଇକି ଆମର ଏଣ୍ଟାୟାର ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି ଆଣ୍ଡ ସିନିୟର ଅଫିସର ମଧ୍ୟ ଏଠି ସମସ୍ତେ ଅଛନ୍ତି ଆଣ୍ଡ ବିଭିନ୍ନ ତଦନ୍ତର ବିଭିନ୍ନ ଆଙ୍ଗଲରୁ ୟାକୁ ଭେରିଫାଏ କରାହେଉଛି।
ମହାନଦୀରୁ 100ରୁ ଉର୍ଦ୍ଧ୍ୱ ତମ୍ବା ନାଗମୂର୍ତ୍ତି ଉଦ୍ଧାର। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଉଗାଳପୁର ନଦୀ ତୁଠରୁ ନାଗମୂର୍ତ୍ତି ଉଦ୍ଧାର କରି ଗାଁର ଶିବ ମନ୍ଦିରରେ ରଖାଯାଇଛି। ମୂର୍ତ୍ତିଗୁଡ଼ିକୁ କିଏ କେଉଁଠୁ ଚୋରି କରି ନେଉଥିବା ବେଳେ ମହାନଦୀରେ ପକାଇ ଦେଇଛି ବୋଲି ଅନୁମାନ କରାଯାଉଛି। ଜୁଲାଇ 1ରୁ ସମୂହ ଛୁଟିରେ ଯିବେ ରାଜ୍ୟର ସମସ୍ତ ରାଜସ୍ୱ କ୍ଷେତ୍ର ଅଧିକାରୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ସୂଚନା ଦେଇଛନ୍ତି। ବିଭିନ୍ନ ଦାବି ପୂରଣ ନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଛୁଟିରେ ଯିବାକୁ ସଂଘ ନିଷ୍ପତ୍ତି ନେଇଛି। ରାଜ୍ୟର 317ଟି ତହସିଲ କାର୍ଯ୍ୟାଳୟର କ୍ଷେତ୍ର ଅଧିକାରୀ ରହିବେ ଛୁଟିରେ। ଗତ ଜୁନ୍ 22 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧି ପ୍ରତିବାଦ ପ୍ରଦର୍ଶନ କରୁଛି ସଂଘ। ଗତ ଜୁନ୍ 25 ତାରିଖରୁ ସଂଘର 5300 ସଦସ୍ୟ ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପ୍ ପରିତ୍ୟାଗ କରିଥିବାର ସୂଚନା ମିଳିଛି।
ମୁଖ୍ୟ ଦାବି ଆମର ରହିଲା ଯୋଉ ୱାର୍କଲୋଡଟା ସିଙ୍ଗଲ ଆମର ଯୋଉ ୱାର୍କଲୋଡ ଅଛି ତାକୁ ରେସନାଲାଇଜ କରାଯାଉ, GP wise RI circle create କରାଯାଉ। ଯୋଉ ୟାର୍ଡଷ୍ଟିକ୍ ଯୋଉ ଅଛି, 1964 ମସିହାରେ ୟାର୍ଡଷ୍ଟିକ୍ରେ ଆମର ବର୍ତ୍ତମାନ ଯୋଉ ଆର୍ଆଇ ସର୍କିଲ ଗଠନ କରାଯାଇଛି, ତାକୁ ସମୀକରଣ କରି ଆମର ଯୋଉ ପପୁଲେସନ ହିସାବରେ କାର୍ଯ୍ୟଭାରକୁ ରେସନାଲାଇଜ କରାଯାଉ। ଏଇଟା ଆମର ମୁଖ୍ୟ ଦାବି ଅଛି। ଆଉ କ୍ୟାଡର ରୁଲଟା ଆମର ନିହାତି ଦରକାର, ଯେହେତୁ ଆମର ବର୍ତ୍ତମାନ ଯୋଉ ଅଛନ୍ତି ଆର୍ଆଇ ଆଇଆର୍ଏ ଭାଇ ଭଉଣୀ ମାନେ ଗୋଟେ ଡାଇଂ କ୍ୟାଡର ଆକାର ରହିଗଲା, ଷ୍ଟେଗନେସନ ପଳେଇ ଆସିଛି, ପ୍ରମୋସନର ଆଉ କୌଣସି ସ୍କୋପ ନାହିଁ।
ଅନବସର ଦର୍ଶନ ପୂର୍ବରୁ ଅଲାରନାଥଙ୍କ ଭିତ୍ତିଭୂମିର ସ୍ଥିତି ପରଖିଲେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସେ ଶୃଙ୍ଖଳିତ ଦର୍ଶନ, ପାନୀୟ ଜଳ ଯୋଗାଣ, ଆଲୋକୀକରଣ ଏବଂ ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ରହିଥିବା ଠାକୁରଙ୍କର ବଡ଼ସିଂହାର ବେଶ ପୁନଃ ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 30 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁ ଅଲାରନାଥଙ୍କର ଅନବସର ଦର୍ଶନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାଭଟା ଗାଁ ଛୁରୀ ଭୁସିଦେବା ଘଟଣା। ଛୁରୀ ଜବତ କରିବା ସହିତ ଅଭିଯୁକ୍ତ ବିକି ପଟ୍ଟନାୟକକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଗତକାଲି ହଠାତ୍ ଦୁଇ ଜଣ ଯୁବକଙ୍କୁ ବିକି ଛୁରୀରେ ଆକ୍ରମଣ କରିଥିଲା। ଉଭୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚାଷୀଙ୍କ ଚିନ୍ତା ବଢ଼ାଇଲା ଝଡ଼ବର୍ଷା। ଆଜି ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ପ୍ରବଳ ଝଡ଼ବର୍ଷା ଦେଖିବା ପାଇଁ ମିଳିଛି। ମଣ୍ଡିଗୁଡ଼ିକରୁ ଧାନ ଉଠୁ ନଥିବାରୁ ପ୍ୟାକ୍ସ ବାହାରେ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ି ରହିଛି। ଆଉ ଏହି ସମୟରେ ବର୍ଷା ଚାଷୀଙ୍କର ଚିନ୍ତାର କାରଣ ପାଲଟିଛି। ସୁନାମୁଦି ପ୍ୟାକ୍ସ ବାହାରେ ଧାନ ଉପରେ ଘୋଡ଼ାଯାଇଥିବା ପାଳ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଖିବା ପାଇଁ ମିଳିଛି। କଟକ ଜିଲ୍ଲା ଆଠଗଡ଼ର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଅଟ୍ଟାଳି ଜଗନ୍ନାଥଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ପାରମ୍ପରିକ ବୈଦିକ ରୀତିନୀତି ଅନୁସାରେ ରୁକ୍ମିଣୀଙ୍କ ସହ ମହାପ୍ରଭୁଙ୍କର ବିବାହ ବଡ଼ ଧୁମଧାମରେ ସମ୍ପନ୍ନ ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି ଦେବ ବିବାହ ଦର୍ଶନ କରି ଧନ୍ୟ ହୋଇଛନ୍ତି। ଥରିଲା ବିମାନ, ଥରିଲେ ବିମାନରେ ଥିବା ଯାତ୍ରୀ। ଶତାବ୍ଦୀର ସବୁଠୁ ବଡ଼ ଭୂମିକମ୍ପ ଦେଖିଛି ଭେନେଜୁଏଲା। ରାସ୍ତାଘାଟ, ଘର ସବୁ କିଛି ନଷ୍ଟ ହୋଇଯାଇଛି। ଆଉ ପ୍ରତିଦିନ ଆସୁଥିବା ଦୃଶ୍ୟ ଛାତିକୁ ଥରାଇ ଦେଉଛି। ବିମାନ ଭିତରୁ ରେକର୍ଡ ହୋଇଥିବା ଭିଡିଓରେ ଭୂମିକମ୍ପର ପ୍ରଚଣ୍ଡ ପ୍ରଭାବ ଦେଖିବା ପାଇଁ ମିଳିଛି। ହଠାତ୍ ଆସିଥିବା ଭୂମିକମ୍ପରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏବେ ଯାଏଁ 230ରୁ ଅଧିକ ଜୀବନ ଯାଇଥିବା ବେଳେ ଏହି ସଂଖ୍ୟା 10,000 ପାର କରିପାରେ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆକଳନ କରାଯାଉଛି।
ହରମୁଜ ସମସ୍ୟା ଟଳୁ ଟଳୁ ଏବେ ଆଉ ଏକ ବିପଦ। ଭେନେଜୁଏଲାରେ ଭୂମିକମ୍ପ ପରେ ଭାରତରେ ତେଲ ଦର ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ତେଲ କାରବାର ଭେନେଜୁଏଲା ସହିତ ଆରମ୍ଭ ହୋଇଥିଲା। ରୁଷ ସହିତ ଭେନେଜୁଏଲା ବି ଭାରତକୁ ତେଲ ପଠାଏ। ଶତାବ୍ଦୀର ସବୁଠୁ ବଡ଼ ଭୂମିକମ୍ପରେ ଥରିଛି ଭେନେଜୁଏଲା। ତେଣୁ ସେଠୁ ତେଲ କେମିତି ଆସିବ ତାକୁ ନେଇକି ଚିନ୍ତା ବଢ଼ିଛି। ଏପ୍ରିଲ ଓ ମେ ମାସରେ ଭାରତ ଭେନେଜୁଏଲାରୁ କ୍ରୁଡ୍ ଅଏଲ୍ କ୍ରୟରେ ବଡ଼ ବୃଦ୍ଧି କରିଥିଲା। ମଧ୍ୟପ୍ରାଚ୍ୟରେ ଅନିଶ୍ଚିତତା ବଢ଼ିବା ପରେ ଭାରତୀୟ ରିଫାଇନାରୀଗୁଡ଼ିକ ବିକଳ୍ପ ଉତ୍ସ ଭାବେ ଭେନେଜୁଏଲାକୁ ବାଛିଥିଲେ। ପରିବା ପାଇଁ ଯିବାକୁ ପଡୁଛି ଦୂର ବାଟ, କିନ୍ତୁ ହାତ ପାହାନ୍ତାରେ ମିଳୁଛି ମଦ, ଆଉ ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ବାଲେଶ୍ୱର ନୀଳଗିରି ଦୁର୍ଗା ମଣ୍ଡପ ନିକଟରେ ମଦ ଦୋକାନ ରହିଛି। ଏହାକୁ ନେଇ ବାଲେଶ୍ୱର ସାଂସଦ ଅବକାରୀ ବିଭାଗ ଉପରେ ଆପତ୍ତି ଜଣାଇଛନ୍ତି। ସ୍କୁଲ, କଲେଜ, ମେଡିକାଲ ଓ କୋଚିଂ ସେଣ୍ଟର ଥିବା ଅଞ୍ଚଳରେ ମଦ ଦୋକାନ ଥିବାକୁ ନେଇ ଚିନ୍ତା ବଢ଼ିଛି। ରଥଯାତ୍ରା ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କ ସମ୍ମୁଖରେ ଏ ବିଷୟ ଉଠିଥିଲା। ଜିଲ୍ଲାପାଳ କହିଛନ୍ତି, ଅବକାରୀ ନୀତି ଓ ସ୍ଥାନୀୟ ଲୋକଙ୍କର ଦାବିକୁ ଆଧାର କରି ଶୀଘ୍ର ନିଷ୍ପତ୍ତି ନିଆଯିବ। ରାଜନଗର ଅତିରିକ୍ତ ତହସିଲଦାରଙ୍କୁ ବାଲି ମାଫିଆଙ୍କର ଆକ୍ରମଣ। ରୁଟିନ୍ ଏନଫୋର୍ସମେଣ୍ଟ ବେଳେ ପୋଲିସ ଉପସ୍ଥିତିରେ ମାଫିଆ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ବାଲି ମାଫିଆଙ୍କର ଆଉ ଏକ କାର୍ ତାଙ୍କ ଗାଡ଼ି ଆଗରେ ରଖି ଅତିରିକ୍ତ ତହସିଲଦାରଙ୍କର ଗାଡ଼ିକୁ ଅଟକାଇଥିଲେ। ବାଲି ମାଫିଆ ପୋଲିସ ଉପସ୍ଥିତିରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ନେଇ ଅତିରିକ୍ତ ତହସିଲଦାର ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆଙ୍କୁ ପୋଲିସ ଗିରଫ କରିଥିବା ବେଳେ ବାଲି ବୋଝେଇ ହାଇୱାଟି ଫେରାର ହୋଇଯାଇଛି। ପ୍ରାପ୍ୟ ଭତ୍ତା ପାଇବାରୁ ବଞ୍ଚିତ 90 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧା ଆଧାର କାର୍ଡ ଏବଂ ଭୋଟ ପରିଚୟ ପତ୍ରରେ 80 ବର୍ଷ ହେଉନଥିବାରୁ 3500 ଟଙ୍କା ଭତ୍ତା ପାଇପାରୁନାହାନ୍ତି। ପରିଚୟ ପତ୍ରରେ ବୟସ ତ୍ରୁଟି ଯୋଗୁଁ ମିଳୁଛି ମାତ୍ର 1000 ଟଙ୍କା। ଗଜପତି ଜିଲ୍ଲା ମୋହନା ବ୍ଲକ ମହୁଲପଦା ଗାଁରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ବୃଦ୍ଧା ଜଣକ ହେଉଛନ୍ତି ଗୁଣ୍ଡିପ ଶବର। ବୟସ ତାଙ୍କୁ 90 ଟପିଲାଣି, ହେଲେ ଭୁଲବଶତଃ ପରିଚୟ ପତ୍ରରେ ବୟସ 78 ବର୍ଷ ରହିଛି।
ଯାହା SSCPD ସେକ୍ସନରେ ଜଣାପଡ଼ିଲା, ତାଙ୍କର ଅନଲାଇନରେ 70 years, 78 years ଦେଖାଉଛି। ତ ଆଜ୍ ପର୍ ଡକ୍ୟୁମେଣ୍ଟସ୍ ଅପଡେଟେଡ୍ ତାଙ୍କର 78 ଇୟର୍ସ ହେଉଛି। ଆଉ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ 80 ଇୟର୍ସରୁ ଅବଭ୍ ହେଲେ ସେ ଏନହାନ୍ସଡ ପେନସନ୍ ପାଇବେ।
ନିଶା ନିବାରଣ ସଚେତନତା ଅଭିଯାନ ବେଳେ ବାହାରିଲା ହଜାର ହଜାର ଲିଟର ଦେଶୀ ମଦ। ବିଶ୍ୱ ନିଶା ନିବାରଣ ଦିବସରେ ଭୁବନେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଇଡ୍କୋ ବସ୍ତିରେ ଚଢ଼ାଉ କରାଯାଇଥିଲା। ରେଡ୍ ପୂର୍ବରୁ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ତେଜରାତି ଦୋକାନରେ ଅଗ୍ନିକାଣ୍ଡ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଡମ୍ବସରା ଗ୍ରାମର ଗୁରୁନାଥଙ୍କ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଗୁଣୁପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଟୋ ଭିତରେ ଲୁଚାଇଥିଲେ ଗଞ୍ଜେଇ। ଯାଞ୍ଚ ବେଳେ ଜବତ ହେଲା 17 କେଜି 200 ଗ୍ରାମ ଗଞ୍ଜେଇ। ମାଲକାନଗିରିର MV 12 ଛକ ନିକଟରେ ଅବକାରୀ ବିଭାଗ ପାଟ୍ରୋଲିଂ ବେଳେ ଏକ ସନ୍ଦିଗ୍ଧ ଅଟୋକୁ ଅଟକାଇ ଗଞ୍ଜେଇ ଜବତ କରାଯାଇଛି। ରୋଚକ କଥା ହେଉଛି, ଇଞ୍ଜିନ୍ ଭିତରେ ଲୁଚାଇ ରଖିଥିଲେ ଗଞ୍ଜେଇ। ଗନ୍ଧ ହେବାରୁ ଇଞ୍ଜିନ୍ ଖୋଲି ତନାଘନା କରାଯାଇଥିଲା। ପରେ ପ୍ୟାକେଟ ପ୍ୟାକେଟ ଗଞ୍ଜେଇ ମିଳିଥିଲା। ଏହା ତେଲେଙ୍ଗାନାକୁ ଚୋରା ଚାଲାଣ ହେଉଥିବା ବେଳେ ଅଟୋ ମାଲିକଙ୍କୁ ଗିରଫ କରାଯାଇ ଗାଡ଼ିଟିକୁ ଜବତ କରାଯାଇଛି। ବେଆଇନ ଗୋ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବେଆଇନ ଗୋ ଚାଲାଣକୁ ରୋକିଛି ପୋଲିସ। 100ଟି ଗୋରୁ ଉଦ୍ଧାର କରିବା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗୋରୁଗୁଡ଼ିକୁ କେରଳକୁ ଚାଲାଣ ହେଉଥିବାର ଜଣାପଡ଼ିଛି। ମାଡ଼ି ବସିଲା ଅବକାରୀ ବିଭାଗ, ଧରିଲା 3800 ଲିଟର ପୋଚ। ଗଞ୍ଜାମ ଜିଲ୍ଲା କଳାଖାଡ଼ି ଗାଁରେ ସୋରଡ଼ା ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। 3800 ଲିଟର ପୋଚ ନଷ୍ଟ କରାଯିବା ସହିତ 280 ଲିଟର ଦେଶୀ ମଦ ଜବତ ହୋଇଛି। ଗିରଫ ଜଣକ ହେଉଛନ୍ତି ସେହି ଗାଁର ବିଦ୍ୟାଧର ସ୍ୱାଇଁ।
ବେଳକୁ ମଦ ରାନ୍ଧିବା ପାଇଁ ସବୁ ସରଞ୍ଜାମ ସବୁ ରେଡି କରିକିରି ଚୁଲାରେ ବସେଇବାକୁ ବଇଛି। ଆଉ ସେତିକିବେଳେ ଆମେ ଦେଖିଲୁ ଯେ ପ୍ରଚୁର ପରିମାଣରେ ଦେଶୀ ମଦ ବାହାରିଲା ଆଉ ପୋଚ ବି ବାହାରିଲା। ଆଉ ମୁଦଲା ଗୋଟେ ଗିରଫ ହେଇଛନ୍ତି, ଗୋଟେ ଗ୍ଲାମର ଗାଡ଼ି ଧରା ହେଇଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଭିଡ଼ ହିଂସା ଘଟଣା ନେଇ କଂଗ୍ରେସର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସ୍ଥିତି ଅନୁଧ୍ୟାନ କରିଛି। ଘଟଣାରେ ଯୁବତୀଙ୍କ ଉପରେ ନିର୍ଯାତନାକୁ ଦଳ ନିନ୍ଦା କରି ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଦାବି କରିଛି। ଅଙ୍ଗନବାଡି କେନ୍ଦ୍ରରେ ଗରମ ପେଜ ପଡ଼ି ଶିଶୁ ଗୁରୁତର। ବଲାଙ୍ଗୀର ଜିଲ୍ଲା କୁଶକେଳା ପଞ୍ଚାୟତ ଖଳିଆପଡ଼ା ଗାଁ ଅଙ୍ଗନବାଡିରେ ଅଭାବନୀୟ ଘଟଣା ଘଟିଛି। ହେଲ୍ପରଙ୍କର ଅସାବଧାନତାରୁ 3 ବର୍ଷର ଶିଶୁକନ୍ୟା ଗୁରୁତର ହୋଇଛନ୍ତି। ଶିଶୁକନ୍ୟାକୁ ଟିଟଲାଗଡ଼ ଏମସିଏଚ୍ରେ ଭର୍ତ୍ତି କରାଯାଇଛି। ସୁରତର ଜଣେ ଇଭେଣ୍ଟ ବ୍ୟବସାୟୀଙ୍କଠାରୁ ଠକେଇ। ଏକ ଏଣ୍ଟରଟେନମେଣ୍ଟ କମ୍ପାନୀର ମାଲିକ ବଲିଉଡ କଳାକାରମାନଙ୍କ ସହିତ ଦୃଢ଼ ସମ୍ପର୍କ ଏବଂ ବଡ଼ ଲାଇଭ୍ ଶୋ ଆୟୋଜନର ପ୍ରଲୋଭନ ଦେଖାଇ ମଗନ ଭାଇ ଓ ତାଙ୍କ ସହଭାଗୀ ଅଭିଷେକ ବଡ଼େଇଙ୍କଠାରୁ ପ୍ରାୟ 1.41 କୋଟି ଟଙ୍କା ହଡପ କରିଥିଲେ। ଏହି ଘଟଣାରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି।